ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ସମୟ ହେଇଛି ଭୋର 5ଟା। ଆଉ ଚାଲନ୍ତୁ ଦେଖାଉଛି ଆମ ଘରେ କ'ଣ ସବୁ ପ୍ରସ୍ତୁତି ଚାଲିଛି। ତେବେ ଆପଣମାନେ ଭାବୁଥିବେ, ଏତେ ସାରା ରୋଷେଇ ସିଏ ପୁଣି ଭୋର ଭୋରୁ କାହିଁ ହେଉଛି? ସେଟା ଏଥିପାଇଁ ହେଉଛି କାରଣ ମୁଁ ଟ୍ରାଭେଲ୍ କରୁଛି ଟ୍ରେନରେ, ଆଉ ଟ୍ରେନ୍ ଜର୍ଣ୍ଣିରେ ମୋତେ ବାହାରୁ ଖାଇବା ଜମା ବି ପସନ୍ଦ ଆସେନି। ତ ମମି ଲଞ୍ଚ ଡିନର ସବୁ ବନେଇକି ଦେଇ ଦେଇଥିଲା। ଏଇଠି ମୁଁ ଷ୍ଟେସନକୁ ପଳେଇ ଆସିଛି ଆଉ ମୁଁ ବୋର୍ଡ଼ିଂ ମଧ୍ୟ କରିସାରିଛି। ତ ଏବେ ମୁଁ ଲଞ୍ଚ କରି ନେଉଛି, କାରଣ ବହୁତ ଡେରି ହେଇଯାଇଥିଲା। ତ ଲଞ୍ଚ ପାଇଁ ମୁଁ ଆଣିଥିଲି ଫ୍ରାଇଡ଼୍ ରାଇସ୍ ଆଉ ଆଳୁ କଷା, ଯେଉଁଟାକି ମମି ତିଆରି କରିଥିଲା। ସନ୍ଧ୍ୟାର ଜଳଖିଆରେ ଏଠି ମମି ଦେଇଥିଲା ଚଣା ମସଲା, ସବୁ ସାଧାରେ ତିଆରି ହେଇଥିଲା। ତାପରେ ମୁଁ ଚାହା ପିଇଲି, ଜମାରୁ ଭଲ ଲାଗିଲାନି। ଆପଣମାନେ ରିଲେଟ୍ ନିହାତି କରିପାରୁଥିବେ ନା କି ଟ୍ରେନରେ ଚାହା ଜମା ଭଲ ଲାଗେନି। ଟ୍ରେନରେ ବସି ବସି ରାତି ହେଇଯାଇଥିଲା ଆଉ ମମି ଡିନର ପାଇଁ ପଠେଇଥିଲା ପରଟା ସାଙ୍ଗକୁ ଆଳୁ କଷା, ବହୁତ ସୁନ୍ଦର ଲାଗିଲା ଖାଇବା ପାଇଁ। ତେବେ ଆପଣମାନେ ଭାବୁଥିବେ କି ମୁଁ କୁଆଡ଼େ ଟ୍ରାଭେଲ୍ କରିବାକୁ ଯାଉଛି, ସେଇଟା ତ ଆପଣ ନିହାତି କମେଣ୍ଟରେ ଜଣାନ୍ତୁ। କିନ୍ତୁ ଏମିତି ରାତି ପାହି କେତେବେଳକୁ ସକାଳ ହେଲା ଜାଣି ହେଲାନି। ଆଉ ମୁଁ ଏଠି ସବୁ କାମ ସାରି ବ୍ରେକଫାଷ୍ଟ କରି ନେଇଛି। ଦେଖନ୍ତୁ କ'ଣ ମୁଁ ଖାଉଛି। ଦେଖାବା ଆଉ ଗୋଟେ ଭିଡ଼ିଓ।